ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଆବଶ୍ୟକତାକୁ ଗୁରୁତ୍ୱ ଦେବା ଏବଂ ଏଇଭଳି ଗୋଟିଏ କଥାବସ୍ତୁର ଆମ୍ଭେ ଚୟନ କରିଛୁ, ଯେଉଁ କଥାବସ୍ତୁର ସମ୍ପୂର୍ଣ୍ଣ ପ୍ରକରଣରେ ଆମେ ଜାଣିବାକୁ ପାଉଛୁ, ଆବଶ୍ୟକ ଥିବା ଜିନିଷଟିକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହୋଇପାରିବ। ଏଇଭଳି ଗୋଟିଏ କଥାବସ୍ତୁ ଥିଲା, ଯେତେବେଳେ ଜଣେ ଶୁଆ କିଣିବା ପାଇଁ ଯାଇ ଗୋଟିଏ ଜାଗାରେ ପହଞ୍ଚିଲା, ଜନଗହଳିପୂର୍ଣ୍ଣ ଜାଗାରେ ବହୁତ ଲୋକ ସେ ଜାଗାଟିରୁ ଶୁଆ କିଣି ତାଙ୍କ ଘରକୁ ନେଉଥିଲେ ଏବଂ ଆନନ୍ଦ ମନରେ ନେଉଥିଲେ। ଶୁଆର ଦାମ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଥିଲା। 1000ଠୁ ଆରମ୍ଭ କରି 21,000 ପର୍ଯ୍ୟନ୍ତ ଶୁଆର ଦାମ ରହିଥିଲା। ଜଣେ ଧନିକ ଶ୍ରେଣୀର ଲୋକ, ସେ ଯେତେବେଳେ ତାଙ୍କର ଧର୍ମପତ୍ନୀଙ୍କ ସହିତ ଶୁଆ କିଣିବା ପାଇଁ ଯାଇ ପହଞ୍ଚିଲେ, ସେତେବେଳେ ସେ ଶୁଆ ବେପାର କରୁଥିବା ଲୋକଟି ତାଙ୍କୁ ଦେଖି ବହୁତ ଆନନ୍ଦିତ ହୋଇଥିଲା। ଏଇଭଳି ଧନିକ ଲୋକ ମୋ ପାଖକୁ କେବେ ଆସିନଥାନ୍ତି, ସେ ଆଜି ଆସିଛନ୍ତି, ଅର୍ଥାତ୍ ତାଙ୍କର ମୋ ପାଖରୁ ଶୁଆ ନେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ଶୁଆ ବିକିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲା ଏବଂ ବିଭିନ୍ନ କୌଶଳରେ କଥାବାର୍ତ୍ତା କରିବାକୁ ଲାଗିଲା। ସେ ଯେଉଁ ଯେଉଁ ଶୁଆ ଦେଖାଉଥିଲା, ତାର ଦର ମଧ୍ୟ ସେ କହିବାକୁ ଲାଗିଲା। ସେ ପ୍ରଥମେ ଗୋଟିଏ ଶୁଆ ଦେଖାଇଲା ଏବଂ ତାର ଦାମ 1000 ଟଙ୍କା ରହିଛି ବୋଲି କହିଲା। ତାପରେ 2000 ଟଙ୍କା ଦାମର ଶୁଆ ଦେଖାଇଲା, 5000 ଟଙ୍କା ଦାମର ଶୁଆ ଦେଖାଇଲା, 10,000 ଦାମର ଶୁଆ ଦେଖାଇଲା, 20,000 ଦାମର ଶୁଆ ଦେଖାଇଲା ଏବଂ 21,000 ଟଙ୍କା ଦାମର ଶୁଆ ଦେଖାଇଲା। ସେତେବେଳେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଲେ, ଏଇଭଳି ଭିନ୍ନ ଭିନ୍ନ ଦାମର ଶୁଆର ଦାମ କାହିଁକି ରହିଛି? ଯଦି 1000 ଟଙ୍କାରେ ସମାନ ଆଚରଣ ପ୍ରଦର୍ଶନ କରୁଥିବା ଶୁଆକୁ ମଧ୍ୟ ସେ ବିକୁଛି, କିନ୍ତୁ 21,000 ଟଙ୍କା ମଧ୍ୟ କହୁଛି ଶୁଆର ଦାମ। ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେ ଚିନ୍ତା କରିଥିଲେ, ତାଙ୍କ ପାଖରେ ପଇସାର ଅଭାବ ରହିନାହିଁ। ସେ ଜାଣିବାକୁ ଚାହିଁଥିଲେ ଏଇଭଳି ଅଲଗା ଅଲଗା ଦାମ କାହିଁକି ରହିଛି। ସେ କହିବାକୁ ଚାହିଁଥିଲା, ସେ ଦୋକାନୀ ଜଣକ, ବ୍ୟବସାୟୀ ଜଣକ କହିବାକୁ ଚାହିଁଥିଲା, ଯେଉଁ ଶୁଆର ଦାମ 1000 ଟଙ୍କା ରହିଛି, ସେ କଥା କହିପାରିବ ନାହିଁ, ଆପଣ ଖାଲି ତା ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଯେଉଁ ଶୁଆର ଦାମ 21,000 ଟଙ୍କା ରହିଛି, ସେ କଥା କହିପାରିବ, ଆପଣ ତା ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଏବଂ ତା କଥା ଶୁଣିପାରିବେ। ଶୁଆ ଯଦି କଥା କୁହେ, ତାହେଲେ ଘରକୁ ଗୋପଲକ୍ଷ୍ମୀ ଆସିଥାନ୍ତି। ଏ କଥାରେ ସମ୍ପୂର୍ଣ୍ଣ ସେ ଧନିକ ବ୍ୟକ୍ତି ସହମତି ପ୍ରକାଶ କରିଥିଲେ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା ଗୋଟିଏ ଶୁଆ କିଣିବା ପାଇଁ, ଅଳ୍ପ ସମୟ ଭିତରେ ତାହା ମଧ୍ୟ ପୂରଣ ହୋଇଯିବ। ସେ ଶୁଆଟିକୁ ନେଇ ଚାଲିଗଲେ ଏବଂ ସେ 21,000 ଟଙ୍କା ତାଙ୍କୁ ପ୍ରଦାନ କଲେ। ତାଙ୍କର ଲକ୍ଷ୍ୟ ଥିଲା ଶୁଆ କଥା କହିବ, ସକାଳେ ସଞ୍ଜବେଳେ ଯେତେବେଳେ ତାଙ୍କୁ ଡାକିବ, ସେତେବେଳେ ତାଙ୍କୁ ଆନନ୍ଦ ଲାଗିବ ଯେ ସେ ଯେଉଁ ବସରେ ରଖିଛନ୍ତି ଗୋଟିଏ ପକ୍ଷୀଟିକୁ, ସେ ତାଙ୍କୁ ଚିହ୍ନିଛି ଏବଂ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିପାରିବେ ଏବଂ ସେ ଗର୍ବର ସହକାରେ ଅନୁଭବ କରିପାରିବେ, ଗୋଟିଏ ପକ୍ଷୀ ମଧ୍ୟ ତାଙ୍କ ଅଧୀନରେ କାମ କରୁଛି, ତାଙ୍କ ଘରେ ରହି ଆସୁଛି। ଏବଂ ଯେତେବେଳେ ନେଇ ଶୁଆଟିକୁ ସେ ପହଞ୍ଚିଗଲେ, ପ୍ରଥମ ଘଣ୍ଟାରେ ସେ ଚିନ୍ତା କଲେ, ତାଙ୍କ ନାଁଟିକୁ ସେ ମାନସ ମାନସ କହି ବାରମ୍ବାର କହିବାକୁ ଲାଗିଲେ, କିନ୍ତୁ ସେ ଶୁଆଟି ସେ ନାଁଟିକୁ ଧରିପାରିଲା ନାହିଁ। ପରବର୍ତ୍ତୀ ସମୟରେ ସେ ଭାବିଲେ, ବୋଧହୁଏ ମୋ ନାଁକୁ ପକ୍ଷୀଟି ସହଜରେ କହିପାରୁନାହିଁ। ସେଥିପାଇଁ ତାଙ୍କର ଧର୍ମପତ୍ନୀଙ୍କ ନାଁଟିକୁ ମଧ୍ୟ କହିଲେ, କିନ୍ତୁ ତାହା ମଧ୍ୟ ସେ ଘଣ୍ଟାକ ମଧ୍ୟରେ କହିପାରିଲା ନାହିଁ। ସେ ବହୁତ ଦୁଃଖିତ ହେଲେ। ଚିନ୍ତା କଲେ, ଯାଇ ସେ ବ୍ୟକ୍ତି ପାଖରେ ପହଞ୍ଚିଗଲେ ଏବଂ କହିବାକୁ ଲାଗିଲେ, ମୁଁ ଗୋଟିଏ ଘଣ୍ଟା ଅପେକ୍ଷା କଲି, କିନ୍ତୁ ଆପଣଙ୍କର କଥା କୁହା ଶୁଆଟିଏ କିଛି କହିଲା ନାହିଁ ଏବଂ କିଛି କହିବା ପାଇଁ ସମର୍ଥ ହେଉନାହିଁ। ଆପଣ କ'ଣ ପରାମର୍ଶ ଦେଉଛନ୍ତି? ସେତେବେଳେ ସେ ଦୋକାନୀ ଜଣକ, ବ୍ୟବସାୟୀ ଜଣକ କହିବାକୁ ଲାଗିଲା, ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଆଉ କିଛି କ୍ଷଣ ଅପେକ୍ଷା କରନ୍ତୁ। ଶୁଆଟି ଯେତେବେଳେ ସେ ଘରକୁ ନିଜ ଘର ଭାବିବ, ସେତେବେଳେ ସେ କଥା କହିବ। ତାପରେ ସେ ପୁଣି ଫେରି ଆସିଲେ, ଅପେକ୍ଷା କଲେ, 4 ଘଣ୍ଟା ଅପେକ୍ଷା କଲେ, 8 ଘଣ୍ଟା ଅପେକ୍ଷା କଲେ, 10 ଘଣ୍ଟା ଅପେକ୍ଷା କଲେ, ଅଧା ଦିନ ଅପେକ୍ଷା କଲେ। ଶେଷବେଳେ ସନ୍ଧ୍ୟାବେଳକୁ ଯାଇ ସେ ପହଞ୍ଚିଗଲେ ଏବଂ ତାହା ପୁଣି ତାଙ୍କର ଅଭିଯୋଗ ରହିଲା, ମୁଁ 6 ଘଣ୍ଟା ପରେ ମଧ୍ୟ ଅଧା ଦିନ ଅପେକ୍ଷା କରିସାରିଲେଣି ଦିନର, ତଥାପି ଶୁଆ କଥା କହୁନାହିଁ, ଆପଣ ଆର କିଛି ବ୍ୟବସ୍ଥା କରନ୍ତୁ। ସେତେବେଳେ ସେ କହିଲେ, ଆପଣ ତାକୁ କେଉଁଠାରେ ରଖିଛନ୍ତି? ସେ କହିଲେ, ମୋ ଘର ଗୋଟେ ଛୋଟ ପଞ୍ଜୁଡ଼ି ଅଛି, ମୁଁ ତାରି ଭିତରେ ରଖିଛି। ସେତେବେଳେ ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଦେଖନ୍ତୁ, ଆପଣ ତାର ପରିବେଶ ବଦଳିବା ଦରକାର, ତାକୁ ଗୋଟିଏ ବଡ଼ ଘର ଦରକାର ଏବଂ ତାର ପଞ୍ଜୁରୀ ମଧ୍ୟ ବଡ଼ ହେବା ଦରକାର। ମୋ ପାଖରେ ଏଇ ଯେଉଁ ବଡ଼ ପଞ୍ଜୁରୀ ଅଛି, ଏହାକୁ ଆପଣ ଖରିଦ କରି ନେଇଯାଆନ୍ତୁ ଏବଂ ଏଇ ପଞ୍ଜୁରୀରେ ଯଦି ତାକୁ ରଖିବେ, ତାହେଲେ ସେ କଥା କହିବାକୁ ଲାଗିବ। ସେ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର ବଡ଼ ପଞ୍ଜୁରୀଟି ବିକ୍ରି କରିବା ପାଇଁ ଏବଂ ତାହା ମଧ୍ୟ ସେ କଥା ଛଳରେ ତାହା ମଧ୍ୟ କରିଦେଲେ। ସେ ବ୍ୟକ୍ତି ଜଣକ ତାଙ୍କ ନିକଟରୁ ବଡ଼ ପଞ୍ଜୁରୀଟି ନେଇଗଲେ ଏବଂ ସେ ପଞ୍ଜୁରୀରେ ଶୁଆଟିକୁ ରଖିବାକୁ ଲାଗିଲେ। ପୁନର୍ବାର 3 ଘଣ୍ଟା ଚାଲିଗଲା। ସେ ବ୍ୟସ୍ତ ବିବ୍ରତ ହେଉଥାନ୍ତି, କେତେବେଳେ ଶୁଆଟି କଥା କହିବ ଏବଂ ତାଙ୍କ ଅଧୀନର କଥା ତାଙ୍କ ନାଁକୁ ତା ସ୍ୱର ମଧ୍ୟରେ ଉଚ୍ଚାରଣ କରିବ ଏବଂ ସେ ଆନନ୍ଦ ପ୍ରାପ୍ତ କରିବେ। କିନ୍ତୁ ତାହା ହେଲା ନାହିଁ। 3 ଘଣ୍ଟା ପରେ ପୁନର୍ବାର ଫେରି ଆସିଲେ ବ୍ୟକ୍ତି ଜଣକ ଏବଂ ସେ ବ୍ୟବସାୟୀଙ୍କୁ କହିଲେ ଯେ ବର୍ତ୍ତମାନ ସୁଦ୍ଧା 9 ଘଣ୍ଟା ହୋଇଗଲାଣି, କିନ୍ତୁ ଶୁଆଟି କଥା କହୁନାହିଁ, କାରଣ କ'ଣ ରହିଛି? ସେତେବେଳେ ସେ କହିବାକୁ ଲାଗିଲେ, ଗୋଟିଏ ଦୋଳି ନେଇଯାଆନ୍ତୁ, ଯେଉଁ ଦୋଳିରେ ମୋର ଶୁଆମାନେ ଖେଳୁଛନ୍ତି। ଯଦି ସେଇ ଦୋଳିରେ ସେ ଶୁଆଟି ଝୁଲିବ, ତାହେଲେ ତାକୁ ଆରାମ ଲାଗିବ, ସେ କଥା କହିବ। ଏବଂ ସେ ବ୍ୟକ୍ତି ଜଣକ ତାହା ହିଁ କଲେ। କିଛି ପଇସା ଦେଇ ସେ ଦୋଳିଟିକୁ କିଣି ଆଣିଲେ ଏବଂ ସେ ଶୁଆଟିକୁ ଝୁଲାଇବାକୁ ଲାଗିଲେ। ସେ ଝୁଲାଇବାରେ ଏତେ ମସ୍ତ ହୋଇଗଲେ ଯେ ସେ ଶୁଆଟି ଝୁଲି ଝୁଲି ତାର ଜୀବନ ପ୍ରାଣବାୟୁ ଉଡ଼ିଗଲା। ଏବଂ ଯେତେବେଳେ ଦେଖିଲେ ଶୁଆଟି ମରିଯାଇଛି, ସେତେବେଳେ ସେ ବ୍ୟକ୍ତି ଜଣକ ଅତି କ୍ରୋଧାନ୍ୱିତ ହେଲେ ଏବଂ ସେ ଶୁଆଟିକୁ ଧରି ତତ୍କ୍ଷଣାତ୍ ସେ ଦୋକାନୀ ନିକଟକୁ ଆସିଲେ। ସେ ବ୍ୟବସାୟୀଙ୍କୁ କହିବାକୁ ଲାଗିଲେ, ସେ ଶୁଆ କଥା କହିପାରିଲାନି, ଆପଣଙ୍କ ଶୁଆ ମୃତ ଆଜି ଏବଂ ଆପଣ ତାକୁ ରଖନ୍ତୁ ଆପଣଙ୍କ ନିକଟରେ। ସେତେବେଳେ ବ୍ୟବସାୟୀ ଜଣକ କହିଲେ, ସେ ଯେତେବେଳେ ମରିବାକୁ ଯାଉଥିଲା, ସେ ତ କିଛି ନା କିଛି କଥା କହିଥିବ, ସେ କ'ଣ କଥା କହିଥିଲା ମରିବାକୁ ଯାଉଥିଲା ଯେତେବେଳେ? ସେତେବେଳେ ସେ କହିବାକୁ ଚାହୁଁଥିଲା ଯେ କିଛି ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ। ଅର୍ଥାତ୍ ତାର ଆବଶ୍ୟକତା ଥିଲା ଖାଦ୍ୟ। ସେଇ ଖାଦ୍ୟ ଦେବା ବଦଳରେ ସେ ଦୋକାନୀ ତାକୁ ବଡ଼ ପଞ୍ଜୁରୀ ଦେଇଥିଲା। ସେ ଦୋକାନୀ ଝୁଲିବା ପାଇଁ ସେ ଶୁଆକୁ ଏକ ଦୋଳି ଦେଇଥିଲା, କିନ୍ତୁ ସେ ଶୁଆ ଯେଉଁ ଭୋକିଲା ଥିଲା, ତା ପାଇଁ ଖାଦ୍ୟ ସେ ଦେଇନଥିଲା। ଅର୍ଥାତ୍ ଆବଶ୍ୟକତା ଅନୁସାରେ ଯଦି ଆମେ ଜିନିଷ ପ୍ରଦାନ କରିବା, ତାହେଲେ ସେ ବ୍ୟକ୍ତି ହଉ, ସେ ଜିନିଷ ହଉ, ସେ ଜୀବଜନ୍ତୁ ହଉ, ତାଙ୍କ ଜୀବନ ସୁରକ୍ଷିତ ହୋଇପାରିବେ। ଆବଶ୍ୟକତାକୁ ଦେଖି ଯଦି ଆମେ କୌଣସି କାର୍ଯ୍ୟ କରିବା, ସେ କାର୍ଯ୍ୟ ଗ୍ରହଣୀୟ ହୋଇଥାଏ। ଆବଶ୍ୟକତା ଦେଖି ଆମେ ଯଦି ଜଣକୁ ଧନ ପ୍ରଦାନ କରିବା, ସେ ଧନ ତା ନିକଟରେ ଅମୂଲ୍ୟ ହୋଇଥାଏ। ଅର୍ଥାତ୍ ଆଜି ଆମେ ତାକୁ ଖାଦ୍ୟ ପ୍ରଦାନ କଲେ ନାହିଁ ସେ ଶୁଆକୁ, ସେ ଶୁଆର ପ୍ରାଣବାୟୁ ଉଡ଼ିଗଲା। ଅର୍ଥାତ୍ ଆବଶ୍ୟକତା ଅନୁସାରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ଯେଉଁ ବ୍ୟକ୍ତିର ଖାଦ୍ୟ ଦରକାର, ତାକୁ ଆମେ ଖାଦ୍ୟ ଦେବା। ଯେଉଁ ବ୍ୟକ୍ତିର ଧନ ଆବଶ୍ୟକ, ଆମେ ତାକୁ ଧନ ପ୍ରଦାନ କରିବା। ଯେଉଁ ବ୍ୟକ୍ତିର ଆବଶ୍ୟକତା ରହିଛି ଜ୍ଞାନ, ତାକୁ ଆମେ ଜ୍ଞାନ ପ୍ରାପ୍ତି ପାଇଁ ଏକ ସୁଯୋଗ ସୃଷ୍ଟି କରିବା। ଯେଉଁ ବ୍ୟକ୍ତିର ରହିଛି ଏକ ଶାସନତନ୍ତ୍ରର ସେ ଏକ ବିଧି ବ୍ୟବସ୍ଥାରେ ନିଜକୁ ପାଇବ, ଆମେ ମଧ୍ୟ ତାକୁ ପ୍ରଦାନ କରିବା। ଅତଏବ ଜୀବନର ପ୍ରତ୍ୟେକ ପ୍ରକରଣରେ ଯେତେବେଳେ ଆବଶ୍ୟକତା ଦେଖି କାର୍ଯ୍ୟ କରାଯାଏ, ସେତେବେଳେ ସଫଳତାର ସ୍ୱର ମଧ୍ୟ ଆବଶ୍ୟକତା ଅନୁସାରେ ସେ ବ୍ୟକ୍ତି ନିକଟକୁ ଆସିଥାଏ, ସେ ଜୀବଜନ୍ତୁଙ୍କ ନିକଟକୁ ଆସିଥାଏ। ଏହା ବିଧିର ବିଧାନ ଏବଂ ସମୟର ସ୍ୱର। ଏହାକୁ ଆମେ ଗ୍ରହଣ କରିବା ଏବଂ ଆବଶ୍ୟକତାକୁ ନେଇ ଆମେ ଗୁରୁତ୍ୱ ଦେବା ଏବଂ ତା ଅନୁସାରେ କାର୍ଯ୍ୟ କରିବା। ନମସ୍କାର, ଜୟ ଜଗନ୍ନାଥ।